ୟୁଟ୍ୟୁବରେ ଏଇ ସାତଟି ଭୁଲ କରିବା ଆଜିଠୁ ହିଁ ବନ୍ଦ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ କେବଳ 10ରୁ 20 ଭ୍ୟୁ ଆସିକି ହିଁ ରହିଯାଉଛି। 90% ନୂଆ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଏଇ ସବୁ ମିଷ୍ଟେକ୍ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ଚ୍ୟାନେଲରେ କେବଳ 10ରୁ 20 ଭ୍ୟୁ ଆସିକି ରହିଯାଉଛି ଆଉ ଚ୍ୟାନେଲ ଜଲ୍ଦି ଗ୍ରୋ ହେଇପାରୁନି। ବହୁତ କମ ୟୁଟ୍ୟୁବର ଅଛନ୍ତି ଯୋଉମାନେ କି ଏଇ ସବୁ ମିଷ୍ଟେକ୍ କରିନଥାନ୍ତି ତାଙ୍କ ଚ୍ୟାନେଲରେ, ଯାହାଦ୍ୱାରା କି ସେମାନଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ ହେଇପାରୁଛି ଆଉ ମନିଟାଇଜେସନ ମଧ୍ୟ ଅନ୍ ହେଇଯାଉଛି। ତ ମୁଁ ଆଜି ଆପଣମାନଙ୍କୁ ଜଣେଇବି କି କୋଉ ସବୁ ମିଷ୍ଟେକ୍ ଆପଣମାନେ କରିବେନି ଆଉ ତାର ସଲ୍ୟୁସନ ମଧ୍ୟ କହିବି, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ ହେଇପାରିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ନମ୍ବର 1 ହେଲା don't watch your own video. ଆପଣମାନେ କଣ କରୁଛନ୍ତି ନା, ବହୁତ ସାରା ନୂଆ ୟୁଟ୍ୟୁବର ଅଛନ୍ତି, ନୂଆ କ୍ରିଏଟର ଅଛନ୍ତି, ଯୋଉମାନେ କି କଣ ଭିଡିଓ ଅପଲୋଡ କରିଦଉଛନ୍ତି ୟୁଟ୍ୟୁବରେ, ତାପରେ ବାରମ୍ବାର ଖୋଲିକି ସେଇ ଭିଡିଓକୁ ନିଜେ ଦେଖୁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ବ୍ୟାନ୍ ହେଇଯିବାର ସମ୍ଭାବନା ଅଛି। ତ ଏମିତି ଜମା ବି କରନ୍ତୁନି। ଯଦି ନିଜ ଭିଡିଓ ନିଜେ ଦେଖିବାର ଅଛି, ତାହେଲେ ଯୋଉ ୟୁଟ୍ୟୁବ ଚ୍ୟାନେଲ ବା ଯୋଉ ଆକାଉଣ୍ଟରେ ଆପଣମାନେ ଭିଡିଓ ଅପଲୋଡ କରୁଛନ୍ତି, ସେଇ ଆକାଉଣ୍ଟରେ ଆପଣମାନେ ଜମା ବି ବାରମ୍ବାର ଖୋଲିକି ଦେଖନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଅଲଗା ଜିମେଲ ଆକାଉଣ୍ଟ ଲଗ୍ଇନ୍ କରିକି ସେଇଥିରେ ଆପଣମାନେ ବାରମ୍ବାର ଦେଖିକି ୱାଚ୍ ଟାଇମ୍ ଆୱାର ବଢେଇ ପାରିବେ। ଯଦି ନିଜେ ଆପଣଙ୍କ ଚ୍ୟାନେଲ ଯୋଉ ଆକାଉଣ୍ଟରେ ଅପଲୋଡ କରୁଛନ୍ତି, ସେଇ ଆକାଉଣ୍ଟ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ୱାଚ୍ ଟାଇମ୍ ଆୱାର ବଢିବନି, କେବେ ବି ୱାଚ୍ ଟାଇମ୍ ଆୱାର ବଢିବନି ଆଉ ଆପଣଙ୍କ ଚ୍ୟାନେଲ କଣ ବ୍ୟାନ୍ ହେଇଯିବାର ସମ୍ଭାବନା ରହିଛି। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇନି, ତାହେଲେ ଗୋଟେ ଦିଥର ଦେଖିଦେଲେ ଚଳିବ। କିନ୍ତୁ ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇଯାଇଛି, ତାହେଲେ ବାରମ୍ବାର ଦେଖନ୍ତୁ ନାହିଁ କିମ୍ବା ଗୋଟେ ଥର ବି ଖୋଲିକି ଦେଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ କଣ ଡିମନିଟାଇଜ ମଧ୍ୟ ହେଇପାରେ। ସେଥିପାଇଁ କଣ ନିଜର ଓନ୍ ଭିଡିଓ କେବେ ବି ଆପଣମାନେ ଖୋଲିକି ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡ, ସେକେଣ୍ଡ ପଏଣ୍ଟ ହେଲା ଆମର don't share your own video. Don't share video ମାନେ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଭିଡିଓକୁ କେବେ ବି ସେୟାର କରନ୍ତୁ ନାହିଁ। ତ ବହୁତ ସାରା ୟୁଟ୍ୟୁବର ଅଛନ୍ତି ବା ଆପଣମାନେ ବି କଣ କରୁଛନ୍ତି ନା, ୟୁଟ୍ୟୁବରେ ଭିଡିଓ ଅପଲୋଡ କରିଦଉଛନ୍ତି ଆଉ ଆପଣଙ୍କ ସାଙ୍ଗମାନଙ୍କୁ ହଉ କିମ୍ବା ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଲିଙ୍କ ସେୟାର କରିଦଉଛନ୍ତି, ଯାହାଦ୍ୱାରା କି କଣ ଆପଣଙ୍କ ଚ୍ୟାନେଲରେ ରିଚ୍ ବହୁତ କମିଯିବ। ସେମାନେ କଣ ଆପଣମାନେ କଣ ଫାର୍ଷ୍ଟ ଟାଇମ ସେମାନଙ୍କୁ ସେଣ୍ଡ କଲେ, ତାହେଲେ କଣ ସେମାନେ ଲିଙ୍କ ଓପେନ କରିବେ। ଆଉ ସେମାନେ ଯଦି ଆପଣମାନେ 100 ଜଣଙ୍କୁ ଲିଙ୍କ ପଠଉଛନ୍ତି କିମ୍ବା ସେୟାର କରୁଛନ୍ତି, ତାହେଲେ ସେ ଭିତରୁ କଣ ସେମାନେ 10 ଜଣ ଦେଖିବେ, ସମସ୍ତେ ଦେଖିବେ ନାହିଁ। ଯାହାଦ୍ୱାରା କି ଆପଣମାନେ ସେମାନେ କଣ କରିବେ ନା, ଯଦି ଆପଣମାନେ ପଠଉଛନ୍ତି, ତାହେଲେ 100 ଜଣ ଭିତରୁ ଆମକୁ କଣ 5 ଜଣଙ୍କୁ ସେସବୁ ଜିନିଷ ଦରକାର ପଡୁଥିବ। ଆପଣମାନେ ଯାହା ବି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ସମସ୍ତଙ୍କୁ ତ ସେସବୁ ଜିନିଷ ଦରକାର ନାହିଁ ନା। ତ ଦେଖିବେ ସେମାନେ କଣ ପାଇଁ, ସେମାନେ କଣ ଓପେନ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡିଓ ସେମାନଙ୍କୁ ପସନ୍ଦ ଆସିଲାନି କିମ୍ବା ସେମାନଙ୍କର ଦରକାର ନଥିବ, ତାହେଲେ ସାଙ୍ଗେ ସାଙ୍ଗେ ଦେଖିଦେବେ ଆଉ ବନ୍ଦ କରିଦେବେ। ତାହେଲେ କଣ ଆପଣଙ୍କ ସେଇ ଭିଡିଓରେ ରିଚ୍ କମିବ ଆଉ କଣ ଆପଣଙ୍କ ଚ୍ୟାନେଲର ରିଚ୍ କମିବ, ଯାହାଦ୍ୱାରା କି କଣ ଆପଣଙ୍କ ଚ୍ୟାନେଲ ଗ୍ରୋ ହବାର ସମ୍ଭାବନା ବହୁତ କମ ହେଇଯିବ। ସେଥିପାଇଁ ଆପଣ କଣ କରିବେ ନା, ଯେତେବେଳେ ବି ଭିଡିଓ ଅପଲୋଡ କରୁଛନ୍ତି, ସାଙ୍ଗମାନଙ୍କୁ ହଉ କିମ୍ବା ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାଗ୍ରାମରେ ଜମା ବି ଭିଡିଓ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ କଣ ଯଦି ଆପଣମାନେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରୁଛନ୍ତି, ୟୁଟ୍ୟୁବରେ ଯେତିକି ବି ଗ୍ରୋ ହବ, ମାନେ ଯେତିକି ବି ଭ୍ୟୁ ଆସିବ, ଯେତିକି ବି ମାନେ ଆପଣମାନଙ୍କର ସବସ୍କ୍ରାଇବର ଆସିବ, ସେସବୁ ରିଏଲ ଆପଣଙ୍କ ଚ୍ୟାନେଲ ଗ୍ରୋ ହବା ପାଇଁ ସେମାନେ ହିଁ ସାହାଯ୍ୟ କରିପାରିବେ। ତ ଫ୍ରେଣ୍ଡ, ଥାର୍ଡ ପଏଣ୍ଟ ହେଲା ନୋ ପେଡ୍ ମନିଟାଇଜେସନ, ମାନେ କେବେ ବି ପଇସା ଦେଇକି ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ କରନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ କହିଦଉଛି ଯେ ବହୁତ ସାରା ନୂଆ ୟୁଟ୍ୟୁବର ମାନଙ୍କର ଫାଇଦା ଉଠେଇକି, ସରଳତାର ଫାଇଦା ଉଠେଇକି ସେମାନେ କଣ କୁହନ୍ତି ନା, ପେଡ୍ ପ୍ରମୋସନ କର ବା ପଇସା ଦେଇକି ମନିଟାଇଜେସନ ଅନ୍ କରିଦିଅନ୍ତୁ। ତ ଆପଣମାନେ ଗୋଟେ ଥର ପଇସା ଦେଇଦେଲେ, ସେମାନେ କଣ ଭ୍ୟୁ ଦେଇଦେଲେ କିମ୍ବା ମନିଟାଇଜେସନ ଆପଣଙ୍କ ଚ୍ୟାନେଲରେ ଅନ୍ କରିଦେଲେ, ସେଇଟା ତ ଆପଣମାନଙ୍କର ରିଏଲ ଭ୍ୟୁ ନୁହଁ। ତାହେଲେ ଆପଣମାନେ ମନିଟାଇଜେସନ ଅନ୍ ହେଇଗଲା, ଆପଣଙ୍କ ଚ୍ୟାନେଲରେ କଣ ପୁଣି ଥରେ ନେକ୍ସଟ ଭିଡିଓ ଅପଲୋଡ କରିବେ, ତାହେଲେ ସେଇଟାକୁ ଦେଖିବ କି? ଆପଣମାନଙ୍କର ତ ସେଇଟା ରିଏଲ ଭ୍ୟୁ ନୁହଁ ନା, ମିଶନାରୀ ଭ୍ୟୁ। ତ ଆପଣମାନଙ୍କ ଚ୍ୟାନେଲରେ ରିଏଲ ଭ୍ୟୁଅର୍ସ ନାହାନ୍ତି, ତ ଦେଖିବ କିଏ? ତ ଆପଣମାନେ ମନିଟାଇଜେସନ ପଇସା ଦେଇକି ମନିଟାଇଜେସନ ଅନ୍ କରିଦେବେ, କିନ୍ତୁ ଆପଣଙ୍କ ଚ୍ୟାନେଲରେ କଣ ମନିଟାଇଜେସନ ଅନ୍ ହେଇଗଲା ପରେ ବି ଗୋଟେ ବି ଟଙ୍କା ୟୁଟ୍ୟୁବରୁ ଇନକମ୍ କରିପାରିବେନି। ଆପଣଙ୍କ ଚ୍ୟାନେଲରେ ଭ୍ୟୁ ହିଁ ଆସିବନି, ତ ମନିଟାଇଜେସନ ପଇସା କୋଉଠୁ ଇନକମ୍ କରିବେ? ତ ସେଥିପାଇଁ କେବେ ବି ଆପଣମାନେ କଣ ପଇସା ଦେଇକି କଣ ମନିଟାଇଜେସନ ଅନ୍ କରନ୍ତୁ ନାହିଁ ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମେ 4 ନମ୍ବର ପଏଣ୍ଟ ହେଲା ମିକ୍ସ କଣ୍ଟେଣ୍ଟ। ତ ବହୁତ ସାରା ନୂଆ ୟୁଟ୍ୟୁବର ଅଛନ୍ତି, ଚ୍ୟାନେଲ ଓପେନ କଲେ, ଫାର୍ଷ୍ଟ କଣ କଲେ ନା, ସେମାନେ ଫିଟନେସ୍ ଉପରେ ଭିଡିଓ ଅପଲୋଡ କରିଦେଲେ କିମ୍ବା ଯୋଉ ବି କ୍ୟାଟାଗୋରୀ ଉପରେ ଗୋଟେ ଭିଡିଓ ଅପଲୋଡ କରିଦେଲେ, ସେଇ ଭିଡିଓର ଭଲ ଭ୍ୟୁ ଗଲାନି, ତାହେଲେ କଣ କରିବେ ନା, ମ୍ୟୁଜିକ ଭିଡିଓ ଉପରେ ଭିଡିଓ ଅପଲୋଡ କରିଦେଲେ। ତାପରେ ମ୍ୟୁଜିକ ଭିଡିଓ ଉପରେ ଭ୍ୟୁ ଗଲାନି, ତାପରେ କଣ କରିବେ ନା, ବ୍ଲଗିଂ ଭିଡିଓ ଉପରେ କରିଦେବେ। ବ୍ଲଗିଂ ଗଲାନି, ତାପରେ ଟେକ୍ନିକାଲ ଉପରେ କରିଦେବେ, ଗେମିଂ ଉପରେ କରିଦେବେ। ଏସବୁ ମିକ୍ସ କଣ୍ଟେଣ୍ଟ ଜମା ବି ଗୋଟେ ଚ୍ୟାନେଲରେ ଜମା ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଚ୍ୟାନେଲ କରିବାର ଅଛି କିମ୍ବା ବହୁତ ବହୁତ ସାରା କଣ୍ଟେଣ୍ଟ ଅପଲୋଡ କରିବାର ଅଛି, ତାହେଲେ ଅଲଗା ଅଲଗା ଚ୍ୟାନେଲ ଖୋଲିକି ଆପଣମାନେ ଅଲଗା ଅଲଗା ଚ୍ୟାନେଲରେ ଅପଲୋଡ କରିପାରିବେ। ତ ଗୋଟେ ଚ୍ୟାନେଲରେ କେବେ ବି ମିକ୍ସ କଣ୍ଟେଣ୍ଟ ଅପଲୋଡ କରନ୍ତୁ ନାହିଁ। ତ ଆପଣଙ୍କ ଚ୍ୟାନେଲ ଦେଖନ୍ତୁ, ଗୋଟେ ଚ୍ୟାନେଲ ଆପଣମାନଙ୍କର ଫିଟନେସ୍ ଉପରେ କଲେ, ଲୋକମାନେ ଆପଣଙ୍କ ଚ୍ୟାନେଲରେ ଫିଟନେସ୍ ଉପରେ ଦେଖିବାକୁ ଇଣ୍ଟରେଷ୍ଟ ହେଲେ। ଯଦି ସେଇଟାରେ ଆପଣମାନଙ୍କର ଭ୍ୟୁ ଆସିଲାନି ବୋଲି ଆପଣମାନେ ବ୍ଲଗିଂ କରିଦେବେ, ତ ଲୋକମାନେ କଣ ଆପଣମାନଙ୍କର କଣ ଭ୍ୟୁଅର୍ସ ମାନେ ଫିଟନେସ୍ କୁ ଦେଖିବାକୁ ଆସିଲେ, ବ୍ଲଗିଂ ନୁହଁ। ତ ଆପଣମାନଙ୍କ ଚ୍ୟାନେଲରେ ଯଦି ବ୍ଲଗିଂ ଭିଡିଓ ଦେଖିବେ, ତାହେଲେ ସେମାନେ କଣ ଭିଡିଓକୁ ଆଉଟ୍ କରିଦେବେ କିମ୍ବା ସ୍କ୍ରୋଲ କରିକି ପଳେଇବେ। ତାହେଲେ ଆପଣମାନଙ୍କର ଅଡିଏନ୍ସ ରିଟେନସନ, ଭ୍ୟୁ କମ୍ ହେଲା, ଆପଣଙ୍କ ଚ୍ୟାନେଲର ରିଚ୍ କମିଯିବ, ଯାହାଦ୍ୱାରା କି ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ କଣ ରିଚ୍ କମେଇଦେବ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ଗ୍ରୋ ହେଇପାରିବ ନାହିଁ। ସେଥିପାଇଁ ଯଦି ଗୋଟେ ବି ଚ୍ୟାନେଲ ଓପନ କରୁଛନ୍ତି, ତାହେଲେ ଯାହା ଉପରେ ଯୋଉ ବି କଣ୍ଟେଣ୍ଟ ଉପରେ କରୁଛନ୍ତି, ତାହେଲେ ଗୋଟିଏ କ୍ୟାଟେଗୋରୀର କରିକି ଅପଲୋଡ କରନ୍ତୁ। ତ ଦେଖନ୍ତୁ, ଗୋଟେ ଭିଡିଓ ମାନେ ଗୋଟେ ଚ୍ୟାନେଲରେ ଆପଣମାନେ ଯଦି ବି ଭ୍ୟୁ ଆସୁନି, ନୂଆ ୟୁଟ୍ୟୁବର ହେଲେ ୟୁଟ୍ୟୁବ ଗ୍ରୋ କରିବା ଟିକେ କଷ୍ଟ ରହୁଛି। ସେଥିପାଇଁ ଆପଣମାନେ ଜମା ବି ଟେନସନ ନିଅନ୍ତୁନି। ତ ବାରମ୍ବାର ମାନେ 100ରୁ 200 ଯଦି ଭିଡିଓ ଅପଲୋଡ କରିଦେଲେ, ତାହେଲେ ଆପେ ଆପେ ଭ୍ୟୁ ଆଣ୍ଡ ସବସ୍କ୍ରାଇବର ଆସିବାର କଣ ଚାନ୍ସ ଅଛି। ଆପଣମାନଙ୍କର ଚ୍ୟାନେଲ ମଧ୍ୟ ଗ୍ରୋ ହେଇପାରିବ ଆଉ ଭ୍ୟୁ ମଧ୍ୟ ଆସିବ। 100ରୁ 200 ଭିଡିଓ ଅପଲୋଡ କରିଦେଲା ପରେ ଆପଣମାନଙ୍କର ଧୀରେ ଧୀରେ ମଧ୍ୟ ସବସ୍କ୍ରାଇବର ବଢିବେ ଆଉ ଭ୍ୟୁ ମଧ୍ୟ ଆସିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ହେଲା ଆମର ଭିଡିଓ ଅପଲୋଡ ଆଣ୍ଡ ଡିଲିଟ୍। ଏଇ ଭୁଲଟା ଆପଣମାନେ ସମସ୍ତେ କରିଛନ୍ତି, ଇଭେନ ମୁଁ ବି କରିଛି ଏ ଭୁଲଟା। ଯେତେବେଳେ ମୁଁ ନୂଆରେ ୟୁଟ୍ୟୁବ ମାନେ ଚ୍ୟାନେଲ ଓପନ କରିଥିଲି, ମୁଁ ଗୋଟେ ଭିଡିଓ ଅପଲୋଡ କରିଦେଲି, ସେଇଟାରେ ମୋର ଭଲ ଭ୍ୟୁ ଆସିଲାନି କିମ୍ବା ମୋର ଟାଇମିଂ ଠିକ ରହିଲାନି, ତାହେଲେ ମୁଁ ସେ ଭିଡିଓଟାକୁ କଣ ଡିଲିଟ୍ କରିଦଉଥିଲି। ପୁଣି ସେ ଭିଡିଓ ବାରମ୍ବାର ଅପଲୋଡ କରୁଥିଲି, ଯାହାଦ୍ୱାରା କି ଚ୍ୟାନେଲର ରିଚ୍ ବହୁତ କମିଯିବ। ସେ ଭୁଲଟା ଆପଣମାନେ ହିଁ ଏବେ କରୁଛନ୍ତି, କିମ୍ବା ଯୋଉମାନେ ବି ନୂଆ ୟୁଟ୍ୟୁବର ଅଛନ୍ତି, ସେମାନେ ଏଇ ଚ୍ୟାନେଲ କଣ କରୁଛନ୍ତି ନା, ମାନେ ଗୋଟେ ଭିଡିଓ ଅପଲୋଡ କରିଦେଲେ ୟୁଟ୍ୟୁବ ଚ୍ୟାନେଲରେ, ସେଇଟାକୁ କଣ କରିବେ, ଭଲ ଭ୍ୟୁ ଆସିଲାନି, ଭଲ ୱାଚ୍ ଟାଇମ୍ ଆୱାର ଆସିଲାନି, ତାହେଲେ କଣ କରୁଛନ୍ତି ନା ସେଇଟାକୁ ଡିଲିଟ୍ କରିଦଉଛନ୍ତି। ତାହେଲେ କଣ ବାରମ୍ବାର ଆଉଥରେ ସେ ଭିଡିଓଟାକୁ ଡିଲିଟ୍ କରିଦେବେ, ଆଉଥରେ ଅପଲୋଡ କରିଦେବେ, ଯାହାଦ୍ୱାରା କି ଭ୍ୟୁ ଆସିବାର ବହୁତ ଚାନ୍ସ କମିଯିବ। ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସିବନି କିମ୍ବା ଆପଣଙ୍କ ଚ୍ୟାନେଲର ରିଚ୍ ମଧ୍ୟ କମିଯିବ। ସେଥିପାଇଁ କଣ କରିବେ ନା, ଯୋଉ ବି ଭିଡିଓ ଆପଣମାନେ ଅପଲୋଡ କରୁଛନ୍ତି, ଭ୍ୟୁ ଆସୁ କିମ୍ବା ନ ଆସୁ, ବାରମ୍ବାର ଡିଲିଟ୍ କରିକି ଅପଲୋଡ କରନ୍ତୁ ନାହିଁ। କିମ୍ବା କୌଣସି ବହୁତ ସାରା ଭିଡିଓ ଆପଣମାନେ ଅନଲିଷ୍ଟେଡରେ ରଖନ୍ତୁ ନାହିଁ କିମ୍ବା ବହୁତ ସାରା ଭିଡିଓ ପ୍ରାଇଭେଟ କରନ୍ତୁ ନାହିଁ। ମୋ ଦ୍ୱାରା ମୁଁ ଗୋଟେ କଥା କହୁଛି କି ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି, ଗୋଟେ ଭିଡିଓର ମୁଁ ଡେସ୍କ୍ରିପସନ ଲଗେଇବା ଭୁଲି ଯାଇଥିଲି କିମ୍ବା ମୋର ଟାଇମିଂଟା ଟିକେ ଭୁଲ ହେଇଯାଇଥିଲା। ତ ମୁଁ ସେ ଭିଡିଓଟାକୁ କଣ କଲି ନା ପବ୍ଲିକ କରିଦେଇଥିଲି, କିନ୍ତୁ ସେଇଟାକୁ ମୁଁ ପୁଣି ଥରେ ଅନଲିଷ୍ଟେଡ କଲି। ଅନଲିଷ୍ଟେଡ କରିକି କଣ ତାକୁ ଆଉଥରେ ଡେସ୍କ୍ରିପସନ ଆଡ୍ କଲି, ତାପରେ ପୁଣି ଥରେ ପବ୍ଲିକ କଲି। ସେତେବେଳେ କଣ ମୋର ଭ୍ୟୁ ପୁରା ଜିରୋ ହେଇଗଲା, ଭ୍ୟୁ ଜମା ବି ଆସିଲାନି ଆଉ ମୋର ଚ୍ୟାନେଲର ବହୁତ ରିଚ୍ କମିଗଲା। ସେଥିପାଇଁ ମୋ ଚ୍ୟାନେଲ ଏସବୁ ଜିନିଷ କରିବା ଦ୍ୱାରା ଚ୍ୟାନେଲ ଗ୍ରୋ ହବାର ବହୁତ ସମ୍ଭାବନା କମି ଯାଉଛି। ସେଥିପାଇଁ ଆପଣମାନେ ବି କଣ କରନ୍ତୁ ନା, ଯଦି ବି ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ବାରମ୍ବାର ଡିଲିଟ୍ କରନ୍ତୁ ନାହିଁ କି ଅପଲୋଡ କରନ୍ତୁ ନାହିଁ। ଏଇ ଭୁଲ ଆପଣମାନେ ଜମା ବି କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟ ହେଲା ଆମର ଲଙ୍ଗ ଟାଇମ୍ ଗ୍ୟାପ୍। ତ ମୁଁ ଆପଣମାନଙ୍କୁ କହିଦଉଛି, ବହୁତ ସାରା ନୂଆ କ୍ରିଏଟର କଣ କରୁଛନ୍ତି ନା, ଫାଷ୍ଟ ଟିକେ ଭିଡିଓ ଅପଲୋଡ କରିଦେଲେ, ଭିଡିଓ ଅପଲୋଡ 8 ଦିନ, 10 ଦିନ, 15 ଦିନ କରିଦେଲେ, ପୁଣି ଲଗାତାର 15 ଦିନ ସେମାନେ ଡିଷ୍ଟାନ୍ସ ରହିଗଲେ, ଭିଡିଓ ଅପଲୋଡ କରିଲେ ନାହିଁ। ତାହେଲେ କଣ ଆପଣଙ୍କ ଚ୍ୟାନେଲ ଯଦି ଭ୍ୟୁଅର୍ସ ମାନେ ଆପଣଙ୍କ ଭିଡିଓକୁ ପସନ୍ଦ କରୁଥିବେ, ତାହେଲେ ମଧ୍ୟ ଦୂରେଇ ଯିବେ। ଦେଖନ୍ତୁ, ଆମର ତ ୟୁଟ୍ୟୁବରେ କେବଳ ଗୋଟିଏ ଚ୍ୟାନେଲ ନାହିଁ ଯେ ସେମାନେ ଆମ ଭିଡିଓକୁ ହିଁ ଅପେକ୍ଷା କରିକି ଥିବେ। ବହୁତ ସାରା କ୍ରିଏଟର୍ସ ଅଛନ୍ତି। ଯଦି ଆମେ ଅପଲୋଡ ନ କରିଲେ, ତାହେଲେ ଲୋକମାନେ ଦେଖିବେ କାହିଁକି କିମ୍ବା ଆସିବେ କାହିଁକି? ସେଥିପାଇଁ ଆପଣମାନେ ଯଦି ୟୁଟ୍ୟୁବରେ ରହୁଛନ୍ତି, ତାହେଲେ କଣ୍ଟିନ୍ୟୁସଲି ଭିଡିଓ ଅପଲୋଡ କରନ୍ତୁ, ଜମା ବି ଗ୍ୟାପ୍ ନିଅନ୍ତୁ ନାହିଁ। ଗୋଟେ ଡେ ଚୁଜ୍ କରନ୍ତୁ, ଯେମିତିକି ସଣ୍ଡେ କୁ ସଣ୍ଡେ, ସଣ୍ଡେରେ ଆପଣମାନେ ଭିଡିଓ ଅପଲୋଡ କରିପାରିବେ। ସଣ୍ଡେରେ ସଣ୍ଡେ, ସଣ୍ଡେ ସଣ୍ଡେ, ଏମିତି କରିକି କଣ ଆପଣମାନେ ପ୍ରତି ସଣ୍ଡେରେ ଗୋଟେ ଗୋଟେ ଭିଡିଓ ଅପଲୋଡ କରିବେ। କିମ୍ବା ଯଦି ଆପଣମାନେ ସଣ୍ଡେକୁ ନହେଲେ ବି ଯଦି ଆପଣମାନେ ଡେଲି କଣ୍ଟିନ୍ୟୁସଲି ଭିଡିଓ ଅପଲୋଡ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା, ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ ହେଇଯିବ ଆଉ ମନିଟାଇଜେସନ ମଧ୍ୟ ଅନ୍ ହେଇଯିବ। ସେଥିପାଇଁ ଆପଣମାନେ ଜମା ବି ଅଧିକାଂଶ ଦିନ ମାନେ ବହୁତ ଦିନ ଗ୍ୟାପ୍ ନିଅନ୍ତୁ ନାହିଁ ୟୁଟ୍ୟୁବରୁ। ଯଦି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁସଲି ଭିଡିଓ ଅପଲୋଡ କରନ୍ତୁ ୟୁଟ୍ୟୁବରେ। ଫ୍ରେଣ୍ଡସ୍, ଲାଷ୍ଟ ପଏଣ୍ଟ ହେଲା ଆମର ଚ୍ୟାନେଲ କିୱାର୍ଡ ଚେଞ୍ଜ। ତ ଫ୍ରେଣ୍ଡସ୍, ବାରମ୍ବାର ଆପଣଙ୍କ ଚ୍ୟାନେଲର କିୱାର୍ଡକୁ ଚେଞ୍ଜ କରନ୍ତୁ ନାହିଁ। ତ ଗୋଟେ ଥରରୁ ଦି ଥର ଦେଖିଦେଲେ ଆଉ ଗୋଟେ ଥର ଫିକ୍ସ କରିକି ଆପଣମାନେ କଣ କିୱାର୍ଡ ଲେଖିଦେଲେ ବା ଦେଇଦେଲେ। ତ ଏବେ ଆପଣମାନେ ପଚାରିବେ ଯେ କିୱାର୍ଡରେ କାମ କଣ? ତ କିୱାର୍ଡ ଆପଣଙ୍କ ଚ୍ୟାନେଲକୁ ର୍ୟାଙ୍କ କରିବାରେ ବହୁତ ସାହାଯ୍ୟ କରେ, ଯେମିତିକି ଆପଣଙ୍କ ଚ୍ୟାନେଲ ସର୍ଚ୍ଚରେ ଆସିପାରେ। ତ ଆପଣମାନେ ପଚାରିବେ ଯେ ଏବେ ଆମେ କିୱାର୍ଡ କୋଉଠି ଦେବୁ? ତ ଆପଣମାନଙ୍କର ଯୋଉ ୱାଇଟି ଷ୍ଟୁଡିଓ ରହିଛି, ସେଇଟାକୁ ଆପଣମାନେ କ୍ରୋମ ବ୍ରାଉଜରରେ ଓପନ କରିକି ଡେସ୍କଟପ୍ ସାଇଟ୍ରେ ଓପନ କରିଦେବେ। ସେଇଠି ଆପଣମାନଙ୍କୁ କିୱାର୍ଡ ଦେବାକୁ ଅପସନ ଆସିଥିବ, ସେଇଠି ଆପଣମାନେ ଲେଖିପାରିବେ କିୱାର୍ଡ। ତ ଆପଣମାନେ କିୱାର୍ଡରେ କଣ ଲେଖିବେ? ଆପଣଙ୍କ ଚ୍ୟାନେଲ କ୍ୟାଟେଗୋରୀ ଯାହା, କୁକିଂ ଚ୍ୟାନେଲ ହଉ, ବ୍ଲଗିଂ ଚ୍ୟାନେଲ ହଉ କିମ୍ବା ଟେକ୍ ଉପରେ ହଉ, ଯାହା ବି ଆପଣଙ୍କ ଗେମିଂ ଉପରେ ହଉ, ଯାହା ବି ଆପଣଙ୍କ ଚ୍ୟାନେଲ ଉପରେ କିମ୍ବା କ୍ୟାଟେଗୋରୀ ଉପରେ ଲେଖିକି ସେଇଟାକୁ ଆପଣମାନେ ଫିକ୍ସ ଲେଖିଦେବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ର୍ୟାଙ୍କ କରିବାରେ ସାହାଯ୍ୟ ହେଇପାରିବ, ମାନେ ହେଲ୍ପ କରିପାରିବ। ଆଉ ଆପଣଙ୍କ ଚ୍ୟାନେଲ ମାନେ ଭ୍ୟୁଅର୍ସ ମାନେ ଯୋଉ ଦେଖିବେ, ଆପଣଙ୍କ ଚ୍ୟାନେଲ କୋଉ ଉପରେ ଅଛି, ସେଇଟାକୁ ଆପଣମାନେ ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ଗ୍ରୋ ହେଇପାରିବ। ଫ୍ରେଣ୍ଡସ୍, ଏଇ ସବୁ ମିଷ୍ଟେକ୍ ତ ଆପଣମାନେ ଜାଣିଦେଲେ, ତ ୟାର ସଲ୍ୟୁସନ କଣ ରହିଛି ଚାଲନ୍ତୁ ଦେଖିବା। ତ ନମ୍ବର 1 ହେଉଛି ଫୋକସ୍ ଅନ୍ ଭିଡିଓ କ୍ୱାଲିଟି। ତ ମୁଁ ଆଗରୁ ଆପଣମାନଙ୍କୁ ବି କହିଛି କେତେଟା ଭିଡିଓରେ ଯେ ଯୋଉମାନେ ନୂଆ ୟୁଟ୍ୟୁବର ଅଛନ୍ତି, ସେମାନେ କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟି ଉପରେ ବହୁତ ଧ୍ୟାନ ଦିଅନ୍ତୁ। କିନ୍ତୁ ଯୋଉମାନେ ଅଲରେଡି 2-3 ବର୍ଷ ହେଇଗଲାଣି ୟୁଟ୍ୟୁବରେ ଟିକେ ଗ୍ରୋ କରିସାରିଲେଣି, ସେମାନେ କଣ କରିବେ ନା ୟୁଟ୍ୟୁବରେ କ୍ୱାଣ୍ଟିଟି ଅପେକ୍ଷା ଏବେ କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। କାରଣ ଆପଣମାନେ କଣ କରିବେ ନା ଆପଣମାନଙ୍କର ଭିଉର୍ସ ମାନେ ଅଛନ୍ତି, ସେମାନେ କଣ ଆପଣମାନେ ବାରମ୍ବାର 10ଟା ଭିଡିଓ ଦିନକୁ ଅପଲୋଡ କଲେ ତ ସେଥିରେ ମାନେ କ୍ୱାଲିଟି ନଥିବ, ତ ଲୋକମାନେ ଦେଖିବାକୁ ଇଣ୍ଟରେଷ୍ଟ ହବେନି। ତ ସେଥିପାଇଁ କଣ କରିବେ ନା ଆପଣମାନେ ଗୋଟେ ଦିନରେ ଗୋଟେ ଭିଡିଓ କିମ୍ବା 2 ଦିନରେ ଗୋଟେ ଭିଡିଓ ଅପଲୋଡ କରନ୍ତୁ, କିନ୍ତୁ ସେ କଣ ଆପଣମାନେ କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। ତ ଯେମିତିକି ରହିଛି ଆପଣମାନଙ୍କର କୁକିଂ ଚ୍ୟାନେଲ ହଉ, ବ୍ଲଗିଂ ଚ୍ୟାନେଲ ହଉ, ଯାହା ବି ହଉଛି ହଉ, ଆପଣମାନେ କଣ ଯଦି ଆପଣମାନଙ୍କର ଗୋଟେ ବ୍ରାଣ୍ଡ କରିବାକୁ ଚାହୁଁଛନ୍ତି ଚ୍ୟାନେଲ, ଯଦି ବହୁତ ଦିନ ପର୍ଯ୍ୟନ୍ତ ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫେସ୍ ଭ୍ୟାଲ୍ୟୁ ଆଣନ୍ତୁ। ଯେମିତିକି ଆପଣମାନେ ଗାର୍ଡେନିଂ କରିଦେଲେ, ଗାର୍ଡେନର ଦେଖେଇଦେଲେ, କିମ୍ବା କୁକିଂ କଲେ କୁକିଂର ହିଁ ଦେଖେଇଦେଲେ, ତ ସେମିତି କିଛି ନୁହଁ। ଆପଣମାନଙ୍କର ଫେସ୍ ଦେଖାନ୍ତୁ ଆଉ ଗୋଟେ ଫେସ୍ ଭ୍ୟାଲ୍ୟୁ ବନାନ୍ତୁ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କ ଭିଡିଓକୁ ଦେଖିବାକୁ ଇଣ୍ଟରେଷ୍ଟ ହେବେ ଆଉ କଣ ଲୋକମାନେ ଆପଣଙ୍କ ଭିଡିଓକୁ ପସନ୍ଦ କରିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ଗ୍ରୋ ହେଇପାରିବ। ସେକେଣ୍ଡ ପଏଣ୍ଟ ହେଲା ଆମର ଫିକ୍ସ ଟାଇମ୍ ଆଣ୍ଡ ଡେଟ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦଉଛି ଯେ ସବୁବେଳେ ୟୁଟ୍ୟୁବରେ ଯଦି ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ଟାଇମକୁ ସବୁବେଳେ ଫିକ୍ସ ରଖନ୍ତୁ କିମ୍ବା ଡେଟ୍କୁ। ଯଦି ଆପଣମାନେ ଗୋଟେ ସପ୍ତାହରେ ଥରେ ଭିଡିଓ ଅପଲୋଡ କରୁଛନ୍ତି କିମ୍ବା 5 ଦିନରେ ଥରେ ଅପଲୋଡ କରୁଛନ୍ତି, ଆପଣମାନେ ଯଦି ଚାହୁଁଥିବେ ଲଗାତାର 5 ଦିନ ହଉ, 10 ଦିନରେ ଅପଲୋଡ କରିବାକୁ ଚାହୁଁଛନ୍ତି ଯଦି କୌଣସି ଭିଡିଓ, ତାହେଲେ ଆପଣମାନେ ଡେଟ୍ ମନେ ରଖନ୍ତୁ। ଯଦି ଆପଣମାନେ କଣ୍ଟିନ୍ୟୁସଲି ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ପ୍ରତିଦିନ ଗୋଟେ ଟାଇମିଂ ରଖନ୍ତୁ ଯେ ମୁଁ ଏଇ ଟାଇମରେ ହିଁ ଭିଡିଓ ଅପଲୋଡ କରିବି। ଯଦି ଆପଣମାନେ କଣ କରିବେ ନା, ଆଜି 5ଟାରେ ଅପଲୋଡ କରିଦେଇଥିବେ, କାଲି 3ଟାରେ ଅପଲୋଡ କରିଦେବେ, କାଲି ସକାଳୁ ଅପଲୋଡ କରିଦେବେ, ଏମିତି ହେଲେ ଆପଣମାନଙ୍କ ଭିଉର୍ସ ମାନେ ଆପଣଙ୍କ ଭିଡିଓକୁ ଦେଖିବାକୁ ପସନ୍ଦ କରିବେନି। କିମ୍ବା ଆପଣମାନେ କେତେବେଳେ ଭିଡିଓ ଅପଲୋଡ କରୁଛନ୍ତି, ଆପଣଙ୍କ ଭିଉର୍ସ ମାନେ ଜାଣିବେ କେମିତି ଯେ ଆପଣମାନେ ଏଇ ଟାଇମରେ ହିଁ ଭିଡିଓ ଅପଲୋଡ ଲଗାତାର କରୁଛନ୍ତି ବୋଲି? ସେଥିପାଇଁ ଯଦି ଭିଉର୍ସ ବଢେଇବାର ଅଛି, ଯଦି ଚ୍ୟାନେଲ ରିଚ୍ ବଢେଇବାର ଅଛି, ତାହେଲେ ଆପଣମାନେ ପ୍ରତିଦିନ ଗୋଟିଏ ଟାଇମ ଠିକ କରନ୍ତୁ ଯେ ଏଇ ଟାଇମରେ ହିଁ ଭିଡିଓ ଅପଲୋଡ କରିବି। ଯଦି ଆପଣମାନେ ଇଭିନିଂ ଟାଇମରେ ଭିଡିଓ ଅପଲୋଡ କରୁଛନ୍ତି, ତାହେଲେ ସେଟା ବହୁତ ଭଲ କଥା। ପ୍ରତିଦିନ ଇଭିନିଂ ଟାଇମରେ ହିଁ ଭିଡିଓ ଅପଲୋଡ କରନ୍ତୁ। ଯଦି ମର୍ଣ୍ଣିଂ ଟାଇମରେ କରୁଛନ୍ତି, ତାହେଲେ ମର୍ଣ୍ଣିଂରେ ହିଁ କରନ୍ତୁ। ସେଥିପାଇଁ ପ୍ରତିଦିନ ଗୋଟେ ଡେଟ୍ କିମ୍ବା ଗୋଟେ ଟାଇମ ସବୁବେଳେ ଫିକ୍ସ କରିକି ହିଁ ଭିଡିଓ ଅପଲୋଡ କରନ୍ତୁ। ନେକ୍ସଟ ହେଲା ଫୋକସ୍ ଅନ୍ ସିଟିଆର। ସିଟିଆର ମାନେ କ୍ଲିକ୍ ଥ୍ରୋ ରେଟ୍, ମାନେ ଯୋଉଟା କି ଆମର ଥମ୍ବନେଲ ଉପରେ ରହିଛି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦଉଛି, ୟୁଟ୍ୟୁବରେ ଆପଣମାନେ ଯେତେ ବି ସେଟିଂ ଅନ୍ କରନ୍ତୁ, ୟୁଟ୍ୟୁବ ଷ୍ଟୁଡିଓରେ ଯେତେ ବି ସେଟିଂ ଅନ୍ କରିଦିଅନ୍ତୁ, ଭିଡିଓ ଯେତେ ବି ଭଲ ହେଇଥାଉ ନା କାହିଁକି, ଯଦି ଆପଣମାନେ ଥମ୍ବନେଲ ଭଲ ଭାବରେ ନ କରିଛନ୍ତି କିମ୍ବା ଆଟ୍ରାକ୍ଟିଭ ନ କରିଛନ୍ତି ଭିଉର୍ସ ମାନଙ୍କୁ, ତାହେଲେ ଆପଣଙ୍କ ଭିଡିଓକୁ କ୍ଲିକ୍ ହବ ନାହିଁ କିମ୍ବା ଆପଣଙ୍କ ଭିଡିଓରେ କଣ ଭ୍ୟୁ ଆସିବ ନାହିଁ। ତ ଆପଣମାନେ ସବୁବେଳେ ଯାହା ବି କରୁଛନ୍ତି କରନ୍ତୁ, ଯେତେ ଭଲ ଭ୍ୟୁ ମାନେ ଯେତେ ଭଲ ଭିଡିଓ ବନାନ୍ତୁ, ଆପଣମାନେ ସବୁବେଳେ ଥମ୍ବନେଲ ଉପରେ ଧ୍ୟାନ ଦେବେ। ଯୋଉ କ୍ୟାଟାଗୋରୀରେ ଆପଣମାନେ ଭିଡିଓ କରୁଛନ୍ତି ନା କରନ୍ତୁ, ଆପଣମାନେ ସବୁବେଳେ ଥମ୍ବନେଲ ଉପରେ ଧ୍ୟାନ ଦେବେ। କାରଣ ଯୋଉ ଆମର ଭିଉର୍ସ ରହିଛନ୍ତି କିମ୍ବା ଅଡିଏନ୍ସ ମାନେ ରହିଛନ୍ତି, ସେମାନେ ଆପଣମାନଙ୍କର ଥମ୍ବନେଲ ଦେଖିକି ସେମାନେ କଣ ଆଟ୍ରାକ୍ଟିଭ ହେବେ ଆପଣଙ୍କ ଭିଡିଓକୁ ଦେଖିବା ପାଇଁ। ସେଥିପାଇଁ ସବୁବେଳେ ଆପଣମାନଙ୍କର ସିଟିଆର ବା ଥମ୍ବନେଲକୁ ସବୁବେଳେ ଭଲରେ ବନାନ୍ତୁ କିମ୍ବା ଫୋକସ ଦିଅନ୍ତୁ। ଫ୍ରେଣ୍ଡ, ସଲ୍ୟୁସନର 4 ନମ୍ବର ପଏଣ୍ଟ ହେଲା ଆମର ଏଭରେଜ ଭ୍ୟୁ ଡ୍ୟୁରେସନ। ତ ସବୁବେଳେ ଆପଣମାନେ ଏଭରେଜ ଭ୍ୟୁ ଡ୍ୟୁରେସନ ଉପରେ କଣ ଫୋକସ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଚ୍ୟାନେଲ ଗ୍ରୋ ହେବାର ସମ୍ଭାବନା ଅଛି। ତ ଆପଣଙ୍କ ଚ୍ୟାନେଲରେ ଯୋଉ ସବୁ ଭିଡିଓ ଅପଲୋଡ କରୁଛନ୍ତି, ସେଗୁଡାକୁ ଟିକେ ଇଣ୍ଟରେଷ୍ଟିଂ କରନ୍ତୁ, ଟିକେ କଣ ପଏଣ୍ଟ ଟୁ ପଏଣ୍ଟ କଥା କୁହନ୍ତୁ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କ ଭିଡିଓକୁ 30% ପର୍ଯ୍ୟନ୍ତ ଦେଖନ୍ତୁ। ଯାହାଦ୍ୱାରା କି ଆପଣମାନେ ଯଦି ଯୋଉ ବି ଭିଉର୍ସ ଆପଣମାନଙ୍କ 30% ଆପଣଙ୍କ ମାନେ ଭିଡିଓରେ ଭ୍ୟୁ ଆସିଲା, ତାହେଲେ କଣ ୟୁଟ୍ୟୁବ ଅଦର ମାନେ ଭିଉର୍ସ ମାନଙ୍କୁ ଆପଣଙ୍କ ଚ୍ୟାନେଲ ରେକମେଣ୍ଡେଡ କରିବାରେ ଲାଗିବ। ତ ଆପଣଙ୍କ ଚ୍ୟାନେଲ ଗ୍ରୋ ହବାର ଆଉ ୟୁଟ୍ୟୁବରେ ମାନେ କଣ ଆପଣଙ୍କ ଭିଡିଓରେ ଭ୍ୟୁ ଆସିବାର ସମ୍ଭାବନା ଅଛି। ସେଥିପାଇଁ ସବୁବେଳେ ଯୋଉ ବି ଭିଡିଓ ବନଉଛନ୍ତି, ଟିକେ ଇଣ୍ଟରେଷ୍ଟିଂ ବନାନ୍ତୁ, ଯାହାଦ୍ୱାରା କି ଲୋକମାନେ ଆପଣଙ୍କ ଭିଡିଓ ଯଦି ଦେଖୁଛନ୍ତି, ତାହେଲେ ସେଟା କଣ 30% ହଉ କିମ୍ବା 50% ହଉ, ଲୋକମାନେ ଦେଖିବାକୁ ଯୋଉଟା ଇଣ୍ଟରେଷ୍ଟ ହେବେ। ସେଥିପାଇଁ ସବୁବେଳେ ଏଭରେଜ ଭ୍ୟୁ ଡ୍ୟୁରେସନ ଉପରେ ଫୋକସ କରନ୍ତୁ ଆଉ ଭିଡିଓକୁ ସବୁବେଳେ ଇଣ୍ଟରେଷ୍ଟିଂ ବନାନ୍ତୁ। ତ ଫ୍ରେଣ୍ଡ, ସଲ୍ୟୁସନର 5 ନମ୍ବର ପଏଣ୍ଟ ହେଲା ୱାଚ୍ ଫୁଲ୍ ଭିଡିଓ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି, ଯଦି ଆପଣମାନେ ନୂଆ ୟୁଟ୍ୟୁବର ଅଛନ୍ତି, ନୂଆ ନୂଆ ଭିଡିଓ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତାହେଲେ ଆପଣମାନଙ୍କର ନିଜର ହଉ କିମ୍ବା ସାଙ୍ଗର ମାନଙ୍କର ହଉ କିମ୍ବା ଯାହାର ହଉଛି ହଉ, ଆପଣମାନଙ୍କର ଅଦର ୟୁଟ୍ୟୁବ ଚ୍ୟାନେଲ ଗୁଡାକରେ, ଏ ଅଦର ଜିମେଲ ଗୁଡାକରେ ଆପଣଙ୍କ ଚ୍ୟାନେଲ ଯଦି ଭିଡିଓ ଗୋଟେ ଅପଲୋଡ କଲେ, ତାହେଲେ ମାନେ ଅନ୍ୟ ଅନ୍ୟ ଯୋଉ ଅଲଗା ଅଲଗା ସବୁ ଜିମେଲ ଗୁଡାକ ରହିଛି, ସେସବୁ ଜିମେଲ ଗୁଡାକରେ ଆପଣମାନେ ଭିଡିଓକୁ ଅନ୍ କରିକି କିମ୍ବା ଓପନ କରିକି ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଅଡିଏନ୍ସ ରିଟେନସନ ଭ୍ୟୁ, ଆପଣଙ୍କ ଚ୍ୟାନେଲରେ ରିଚ୍ ମଧ୍ୟ ବଢିବାର ସମ୍ଭାବନା ଅଛି, ଆପଣଙ୍କ ଚ୍ୟାନେଲରେ କଣ ଭ୍ୟୁ ଡ୍ୟୁରେସନ ହବାର ସମ୍ଭାବନା ଅଛି ଆଉ ଚ୍ୟାନେଲ ଗ୍ରୋ ହବାର ସମ୍ଭାବନା ଅଛି। ସେ ସାଙ୍ଗମାନେ, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା ମତେ ନିଶ୍ଚୟ ଜଣେଇବେ। ଯଦି ଏଥିରେ ଆପଣମାନଙ୍କର କିଛି ବି ଡାଉଟ ଥାଏ, ତାହେଲେ ମତେ କମେଣ୍ଟ ବକ୍ସରେ ନିହାତି ପଚାରି ପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।